ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର ଆଉ ଏବେ ସମୟ ହେଇଯାଇଛି ପୁରା 12ଟା ହେଇନି ହେବ, ତ ସେଥିପାଇଁ ମର୍ଣ୍ଣିଂ କହିଦେଲି। ତ ହେବ ଟାଇମ୍ ହେଇନି। ତ ଆକ୍ଚୁଆଲି ଆଜି ମୋର କିଛି ଆଉ ରୋଷେଇ ନାହିଁ, କାହିଁକିନା ତ ଆଜି ତ ଏମିତି ତ ସଣ୍ଡେ ଅଛି, ତ ଛୁଆମାନଙ୍କ ବି ଛୁଟି ଅଛି। ତ ଆଜି ଆକ୍ଚୁଆଲି ଆମର ଗୋଟେ ଶ୍ରାଦ୍ଧ ଅଛି। ଶ୍ରାଦ୍ଧ ଅଛି କ'ଣ କି ମୋ ମାମୁଁ ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି। ତ ସେ ରହୁଛନ୍ତି ସେଇ ଜଗଦାରେ, ତ ସେଠିକି ଯିବାର ଅଛି। ତ ସେଥିପାଇଁ ମୁଁ ଆଜି ଆଉ କିଛି ରୋଷେଇ କରିନି। ଆକ୍ଚୁଆଲି କେତେବେଳୁ ଫୋନ୍ କଲେଣି ମୋତେ କି ପଳେଇ ଆସେ କହିକି ଶୀଘ୍ର। ତ ଏପଟେ ତାପରେ ସୁଇଟିର କ୍ଲାସ୍ ଚାଲିଛି, ମାନେ ଟ୍ୟୁସନ୍ ଚାଲିଥିଲା, ତ ଅନଲାଇନ୍ ଟ୍ୟୁସନ୍ ଚାଲିଥିଲା ନା, ତ ସେଥିପାଇଁ ଯାଇ ହେଉନି। ତାପରେ ଏକ୍ଜାମ୍ ଚାଲିଛି ନା, ତ ସେଥିପାଇଁ ଆଉ ତ ମୁଁ କହିଲି କି ଆଉ ଏବେ ତ ଯାଇ ହେବନି। ତାପରେ ଆଜି ହଜବେଣ୍ଡ ମୋ ଗାଡ଼ି ବି ନେଇକି ପଳେଇଛନ୍ତି। ତ କହିଲେ କି ମାନେ ହଜବେଣ୍ଡ ନାହାନ୍ତି ତ କ'ଣ ହେଲା, ତୁ ନିଜେ ପଳେଇ ଆସେ ଛୁଆମାନଙ୍କୁ ନେଇକି। ଦେଖିଲା ବେଳକୁ ଗାଡ଼ି ନେଇକି ପଳେଇଛନ୍ତି, ତ ଆଜି ଆଉ ସୁବିଧା ନାହିଁ। ମୁଁ କହିଲି କି ସେ ଆସିଲେ ମୁଁ ଯିବି। ଏପଟେ ସୁଇଟି ମନା ବି କରୁଛି କି ନାଇଁ ପଢ଼ାପଢ଼ି ଅଛି, ମୁଁ ଯିବିନି କହିକି, ପାଠ ଅଛି। କହିଲି ଚାଲେ ଯାଇକି ଟିକେ ପଳେଇ ଆସିବା ଯାଇକି। ତ ସେ କେତେବେଳେ ମୋତେ ଫୋନ୍ କଲେଣି କି ନାଇଁ ଆସ କହିକି। ତ ଆଜି ଆକ୍ଚୁଆଲି ମାନେ ମୋତେ ସକାଳୁ ଇଚ୍ଛା ଥିଲା ଯିବା ପାଇଁ, କାହିଁକିନା ତାଙ୍କର ମାନେ ଶ୍ରାଦ୍ଧ ମାନେ କ'ଣ କି ଏମିତି ବ୍ରାହ୍ମଣ ଆସିକି ତ କରନ୍ତିନି। ଆମ ମାମୁଁ ଶ୍ୱଶୁର ଯିଏ ନା, ସିଏ ଆର୍ଯ୍ୟ ସମାଜରେ ଥିଲେ। ତ ତାଙ୍କର ସେଇ ଯେଉଁ ମାନେ ଆର୍ଯ୍ୟ ସମାଜରେ କ'ଣ ଖାଲି ମାନେ ଯଜ୍ଞ ଉପରେ ସବୁ ହେଉଛି, ମାନେ ଘିଅ ଫିଅ ପୋଡ଼ା ହେବ, ମାନେ ଯାହା ଘରେ ଯେମିତି ମାନେ ଯେଉଁ ଯଜ୍ଞ ହୁଏ ସେଇ ଟାଇପ୍ରେ ହିଁ ହେବ। ମାନେ ବ୍ରାହ୍ମଣ ଆସିକି ଏମିତି ଶ୍ରାଦ୍ଧ ଟାଇପ୍ର ଏମିତି ହୁଏନି। ତ ସେଇ ଜିନିଷଟା ଏମିତି ତ ମୁଁ କେବେ ଦେଖିପାରେନି। ତ ଏଥର ମାନେ ଯିବାକୁ ଭାରି ଇଚ୍ଛା ଥିଲା। ମୋତେ ତ ଅପା ଫୋନ୍ କରିଥିଲେ ବି ନା, ମୁଁ କହିଲି ଆଜି ମାନେ ଦେଖିବାକୁ ଇଚ୍ଛା ଥିଲା ଯେ ମାନେ କେମିତି ପୂଜା କ'ଣ ହେଉଛି। ସେ ଫୋନ୍ କରିଥିଲେ ମୋତେ 11ଟା 11:30 ବେଳକୁ ମୋତେ ଫୋନ୍ କରିଥିଲେ। ତାପରେ କହିଲେ ବି, କହିଲେ କି ନାଇଁ ପୂଜା ହେଇନି ଆସେ କହିକି। ଆଉ ଏପଟେ ତ ସୁବିଧା ନାହିଁ, ଆଉ କୁଆଡ଼େ ଆଉ ଯିବି। ହଉ ଠିକ୍ ଅଛି, ସେ ହଜବେଣ୍ଡ ଆସିଲା ବେଳକୁ ହେଇଯିବ 2:30 ହେଇଯିବ, ଆମେ ଗଲାବେଳକୁ 3ଟା ହିଁ ହେଇଯିବ। ତ ଦେଖିବା ଆଉ କ'ଣ କରିବା, ଆଉ ଦେଖିବା ଆଉ ଥରେ ନେକ୍ସଟ ଇୟର୍। ଆଉ ଆରଥର ବର୍ଷିକା ହେଇଥିଲା, ମୁଁ ତ ଭିଡ଼ିଓ ସେତେବେଳେ ବି ଛାଡ଼ିଥିଲି। ମୁଁ ସେତେବେଳେ ନୂଆ ନୂଆ ବୋଧେ ୟୁଟ୍ୟୁବ୍ ଖୋଲିଥିଲି, ତ ଭିଡ଼ିଓ କରିଥିଲି। ତ ମାମୁଁଙ୍କ ବର୍ଷିକାଟା ବି କରିଥିଲେ ସେଇ ଆର୍ଯ୍ୟ ସମାଜରେ। ତ ଆପଣ ଦେଖିବେ ବି ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓ, ମାନେ ମୁଁ ସେଇଠି ଆର୍ଯ୍ୟ ସମାଜକୁ ଯାଇକି ଇଏ କରିଥିଲି। ତ ମାନେ ସେ ଖାଲି ଆର୍ଯ୍ୟ ସମାଜର ଇଏଟା ହିଁ କରିଥିଲି ମାମୁଁ, ଯେଉଁଠିକି ମାନେ ମାମୁଁ ସବୁ ଇଏ କରୁଥିଲେ ସେଇଠି ରହିକି, ମାନେ ଯେଉଁ ତାଙ୍କର ମାନେ ଆର୍ଯ୍ୟ ସମାଜର ଯାହା ରୀତିନୀତି ଯାହା ଯେମିତି ସେଇଠି ହିଁ କରନ୍ତି। ତ ସେଇ ଜାଗାରେ ହିଁ ମାମୁଁଙ୍କର କରାହେଇଥିଲା ବର୍ଷିକା ଇଏଟା। ତ ହେଇ ଚାହୁଁ ଚାହୁଁ ମାନେ 2 ବର୍ଷ ହେଇଗଲା ଏମିତି, ଆଉ କ'ଣ କରିବା। ତ ସେଇଆ ଆଉ ଦେଖିବା, ଆଉ ଯଦି ହେବ ଯଦି ମୁଁ ଯାଇକି ସେଇଠି ଭିଡ଼ିଓ କରିବି, ଦେଖିବି ଆଜି ମୋ ମାମୁଁ ଶ୍ୱଶୁରଙ୍କ ଘର। ତ ଏଇଠି ତାପରେ ଦେଖନ୍ତୁ, ଏଇଠି ଆମେ ଏବେ ପହଞ୍ଚି ଯାଇଥିଲୁ। ତ ଆମେ ପହଞ୍ଚିଲା ବେଳକୁ 3ଟା ପାଖାପାଖି ହେଲାଣି। ତ ପୂଜା ତ ସେତେବେଳକୁ ସରିଗଲାଣି। କହୁଥିଲେ କି ସେଇ 1 1:30 ବେଳକୁ ପୂଜା ସରିଲା, କିନ୍ତୁ ଆମେ ତ ଅଧଘଣ୍ଟା ଖଣ୍ଡେ ଲେଟ୍ କଲୁ, ଅଧଘଣ୍ଟା ଘଣ୍ଟାଟେ। ତ ଟିକେ ଆଗରୁ ଯାଇଥିଲେ ହୁଏତ ଦେଖି ହେଇଥାନ୍ତା କି କ'ଣ। ତ ଏଇଠି ଯିଏ ଶାଢ଼ୀ ପିନ୍ଧିକି ବସିଛନ୍ତି ନା, ସେ ହେଉଛନ୍ତି ମାନେ ମୋ ମଝିଆ ବଡ଼ ଯା। ମାନେ ମାମୁଁ ଶ୍ୱଶୁରଙ୍କ ତାଙ୍କର ଚାରି ଭାଇ, ମାନେ ମାମୁଁ ଶ୍ୱଶୁରଙ୍କର ତାଙ୍କର ମାନେ ଚାରି ଭାଇ। ତ ଇଏ ହେଉଛନ୍ତି ସେକେଣ୍ଡ ନମ୍ବରର ଯିଏ ଶାଢ଼ୀ ପିନ୍ଧିଛନ୍ତି। ତ ବଡ଼ ଯିଏ ସିଏ ବାହାରେ ରହୁଛନ୍ତି, ବାହାରେ ମାନେ ହାଇଦ୍ରାବାଦରେ ରହୁଛନ୍ତି। ତ ଇଏ ସେକେଣ୍ଡ ନମ୍ବର। ତ ଆଉ ଜଣେ ଅଛନ୍ତି ସେପଟେ, ଆଉ ଦୁଇ ଜଣ ତ ଦେଖେଇବି ଆଗକୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଯିଏ ଡ୍ରେସ୍ ପିନ୍ଧିଛନ୍ତି ସେ ଆସିଥିଲେ ଏମିତି, ମାନେ ଡାକିଥିଲେ। ତ ସେପଟ ଆଡ଼େ ଆଉ ବେଶୀ ଭିଡ଼ିଓ କରିହେଲାନି, କାହିଁକିନା ସେପଟ ଆଡ଼େ ଭାଇମାନେ ବୁଲୁଛନ୍ତି। ତ ସେପଟେ ଦେଖୁଥିବେ ନା, ଯେଉଁ କବାଟ ବାହାରେ ଯିଏ ଯାଉଛନ୍ତି ସେ ମାନେ ସାନ ଭାଇ। ତ ସମସ୍ତେ ଦେଢ଼ଶୁର ହିସାବ ହେବେ। ତ ସେଥିପାଇଁ ମୁଁ ଆଉ ବେଶୀ ବାହାରକୁ ଆଉ ସେପଟେ ମୁଁ ଭିଡ଼ିଓ କରିପାରିନି। ତ ଏଇ ଅପାଙ୍କ ରୁମ୍ରେ ହିଁ ମୁଁ ମାନେ ଟିକେ ଭିଡ଼ିଓ କରିଦେଇଥିଲି। ତ କ'ଣ କି ସୁଇଟି ବସିଥିଲା, ତ ମୁଁ କହିଲି କି ଟିକେ ଭିଡ଼ିଓ କରିଦେ କହିକି। ତ ଏଇଠି ଯେଉଁ ଦେଖୁଛନ୍ତି ନା, ଇଏ ହେଉଛନ୍ତି ମାନେ ସାନ ଅପା। ତ ମଝିଆ ସେପଟେ ଅଛନ୍ତି। ତ ଏଇଠି ସାନ ଅପାଙ୍କ ରୁମ୍କୁ ଟିକେ ପଳେଇ ଆସିଥିଲି ଏପଟେ। ତ ବସିଥିଲି କହିକି ହଜବେଣ୍ଡକୁ କହିଲି କି ଟିକେ ଭିଡ଼ିଓ ଟିକେ କରିଦିଅ କହିକି। ତ ସେଇଠି ଯିଏ ବସିଛନ୍ତି ନା, ସିଏ ହେଉଛନ୍ତି ମାନେ ତାଙ୍କ ଭାଉଜ। ତ ଆକ୍ଚୁଆଲି ମାନେ ମାମୁଁ ଘରକୁ ମାନେ କହିବାକୁ ଗଲେ ଆମେ ଏବେ ବୋଲି ନାହିଁ, ଆଗରୁ ବି ଯେତେବେଳେ ମାନେ ଆମର ମୋ ଅଜା ଶ୍ୱଶୁର, ଆଈ ଶାଶୁଙ୍କ ଯେତେବେଳେ ବି ମାନେ ଶ୍ରାଦ୍ଧ ଫ୍ରାଦ୍ଧ ହୁଏ ନା, ତ ସବୁବେଳେ ଆମେ ଯାଉ। ତ ଏଇଠି ଇଏ ହେଉଛନ୍ତି ମୋ ମାଇଁ ଶାଶୁ, ଯିଏକି ଏଠି ଖାଇ ବସିଛନ୍ତି।
ତ ଏଇ ସେପଟୁ ଆସୁଛନ୍ତି ନା, ସିଏ ହେଉଛନ୍ତି ମଝିଆ। ତ ଏଇଠି ତାପରେ ଖାଇବା ପିଇବା ପାଇଁ ମାନେ ପଳେଇ ଆସିଥିଲୁ ଏପଟେ। ତ ଅପାମାନେ ବି କେହି ଖାଇନଥିଲେ, ସବୁ ମାନେ ଜଗିଥିଲେ। ତ ମିଶିକି ସବୁ ଖାଇଲୁ। ତ ଭାଇମାନେ ସବୁ ସେପଟେ ବସିଥିଲେ। ତ ଭାଇମାନଙ୍କ ସବୁ ଖିଆ ସରିଲା, ତାପରେ ଆମେ ସବୁ ବସିଥିଲୁ ଯାଇକି। ତ ଏଇଠି ତାପରେ ଆମେ ଯାଇଥିଲୁ ଛାତ ଉପରକୁ ଟିକେ। ତ ବଢ଼ିଆ ବଢ଼ିଆ ମାନେ ପୁରା ଗଛ ଲଗେଇଛନ୍ତି। ତ ଛୋଟ ଛୋଟ ଗଛରେ ଦେଖନ୍ତୁ, ମାନେ କେତେ ସୁନ୍ଦର ଲେମ୍ବୁ ବି ଆସିଛି। ସବୁ ମାନେ ଯେଉଁ ଏଗୁଡ଼ା କି ଲେମ୍ବୁ କହୁଛନ୍ତି। ତ କେତେ ଛୋଟ ଗଛ, କିନ୍ତୁ ପୁରା ମାନେ ଲେମ୍ବୁ ପୁରା ଭର୍ତ୍ତି ହେଇକି ଆସିଛି ପୁରା। ସେମିତି ସବୁ ଛାତ ମାନଙ୍କରେ ସବୁ ଲାଗିଥିବ ଗଛ ଫଛ ଏମିତି, ମାନେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖୁନାହାନ୍ତି, କେତେ ସୁନ୍ଦର ଛୋଟ ଗଛ କଲିମି କରିକି କରିଛନ୍ତି। ତ ପ୍ରାୟ ସେ ମାନେ ମଝିଆ ବାପା ଯିଏ ନା, ତ ସେ ସବୁ ମାନେ କଲିମି କରନ୍ତି। ତ ଏଇଟା ଫ୍ରଣ୍ଟ ସାଇଡ଼୍ ମାନେ ବାଲକୁନିଟା। ତ ସେଇଠି ସବୁ ଗଛ ଫଛ ଲଗେଇଛନ୍ତି ଟିକେ ଟିକେ କରିକି। ତ ମାନେ ଭେରାଇଟି ଭେରାଇଟି ମନ୍ଦାର ଗଛ ବି ମାନେ ଲାଗିଛି। ତ ଫୁଟିନି, ସକାଳୁ କ'ଣ କହୁଥିଲେ ଫୁଟିଥିଲା, ସବୁ ମାନେ ତୋଳି ଦେଇଛନ୍ତି। ତ ମୋତେ ଆଣିକି ଗଛ ସବୁ ଦେଖାଉଥିଲେ। ତ କହୁଥିଲେ କି ଗଛ ତୁମେ ଯେତେବେଳେ ଯିବ ଭାରି, ମାନେ କି ଯେତେବେଳେ ମାନେ ଆମେ କ୍ୱାର୍ଟରଟା ସିଫ୍ଟ କରିବୁ ନା, ତ ସେତେବେଳେ ନେଇକି ଗଛ ସବୁ ଲଗେଇଦେବ ଗୋଟେ ଗୋଟେ। କହିଲି ହଉ, ଠିକ୍ ଅଛି। ତ ଏଇଠି ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଏଇଟା ସେଇ ରାସ୍ତା, ଜଷ୍ଟ ମାନେ ଜଗଦାରାରୁ ଆସିବା ରାସ୍ତାଟା। ତ ଏମିତି ତ ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।